God has given us this book called Bible. It always tells the truth, shows us the way to eternal life, and reveals God's will. And it changes, it transforms the heart of the reader who believes on it. Therefore, let's not follow the crowd nor the herds, but let's follow God's word, because it will never mislead us. And the most interesting thing is that whether we believe it or not, but the words of God is still going to remain true, powerful, and no one can change it. So let's pick up the Bible and read it daily, just as we take the food daily. Stay in the love of God, stay in the truth, and let that love flows from you and me. Another year to love, to live, to care, to learn, and to cherish life again. Wishing you all a very happy new year.
ସମସ୍ତଙ୍କୁ ଏହି ନୂତନ ବର୍ଷର ଅଭିନନ୍ଦନ ଜଣାଉଅଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଆଜି ଏହା କହିବି ନାହିଁ କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିନ୍ତୁ ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଓବି ଓଡ଼ିଆ ମିନିଷ୍ଟ୍ରିକୁ ଭଲ ପାଉଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଭାବରେ ଆପଣମାନେ ଗ୍ରହଣ କରିଛନ୍ତି ଏବଂ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ଏବଂ ଏହି ସୁସମାଚାର ଆପଣମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପହଞ୍ଚୁ ବୋଲି ଆପଣମାନେ ଚାହୁଁଛନ୍ତି, ତେବେ ନିଶ୍ଚୟ ପ୍ରଭୁ ଯେଉଁ ଆଦେଶ ବା ଆଜ୍ଞା ଦେଇଛନ୍ତି, ସେ ସମସ୍ତ ବିଷୟ ଆପଣମାନେ ନିଶ୍ଚୟ ପାଳନ କରୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ପ୍ରଭୁଙ୍କର ସୁସମାଚାରର କାର୍ଯ୍ୟକୁ ଆପଣମାନେ କଣେ ବିକୋଣ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକମାନଙ୍କ ନିକଟକୁ ପହଞ୍ଚୁ ବୋଲି ଯଦି ଆପଣମାନେ ଚାହୁଁଛନ୍ତି, ତେବେ ନିଶ୍ଚୟ ଏହି ଓବି ଓଡ଼ିଆ ମିନିଷ୍ଟ୍ରିକୁ ଆପଣମାନେ ସାହାଯ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ସେୟାର କରିବେ, ଲାଇକ୍ କରିବେ, ଅନେକ ନିକଟକୁ ଆପଣମାନେ ନିଶ୍ଚୟ ପହଞ୍ଚାଇ ପାରିବେ। ଏହା କରିବା ଦ୍ୱାରା ଆମମାନେ ପ୍ରଭୁଙ୍କର ଆଜ୍ଞା ବା ଆଦେଶକୁ ଆମମାନେ ମାନୁଛୁ, ପାଳନ କରୁଅଛୁ। ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଜି ଏହି ନୂତନ ବର୍ଷର କିଛି ବିଷୟ ଆପଣମାନଙ୍କ ନିକଟରେ ଏ ନୂଆ ବର୍ଷ ବିଷୟ ନେଇ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ମୋର ପ୍ରିୟମାନେ, ଅନେକ ଲୋକମାନେ ଏହି ନୂଆ ବର୍ଷ ନୂଆ ବର୍ଷ ବୋଲି କୁହନ୍ତି, କିନ୍ତୁ ବର୍ଷ ସିନା ନୂଆ। 2023 ଥିଲା ମୋର ପ୍ରିୟ ଭାଇ ଓ ଭଉଣୀମାନେ, 2024 ହେଲା। ହଁ, ତାହା ନୂଆ ହେଲା, କିନ୍ତୁ ଯେଉଁ ମନୁଷ୍ୟର ଭାବନା, ମନୁଷ୍ୟର ଚିନ୍ତା, ମନୁଷ୍ୟର କଳ୍ପନା, ମନୁଷ୍ୟର ଚାଲିଚଳନ, ମନୁଷ୍ୟର କ୍ୟାରେକ୍ଟର, ଚରିତ୍ର ଯୋଉଟା ଅଛି, ସେଇଟା ହିଁ ଅଛି। ଜାଣିଛନ୍ତି, ବର୍ଷ ବଦଳିବା ଦ୍ୱାରା, ବର୍ଷ ଚେଞ୍ଜ ହେବା ଦ୍ୱାରା, ବର୍ଷ ପରିବର୍ତ୍ତନ ହେବା ଦ୍ୱାରା ଆମମାନଙ୍କ ନିମନ୍ତେ, ମନୁଷ୍ୟ ନିମନ୍ତେ କୌଣସି ବେନିଫିଟ୍ ନୁହଁ। ଯଦି ମନୁଷ୍ୟ ପରିବର୍ତ୍ତନ ହୁଏ, ମନୁଷ୍ୟର ଏ ଖରାପ ଚିନ୍ତାଧାରା, କୁକର୍ମ, ଅନ୍ୟମାନଙ୍କ ବିଷୟ ନେଇ ଚର୍ଚ୍ଚା କରିବା, ଅନ୍ୟମାନଙ୍କୁ ସାହାଯ୍ୟ ନ କରି ସେମାନଙ୍କ ବିରୋଧରେ ଯିବା, ଲୋକମାନଙ୍କର ବସ୍ତୁ ଲୋଭ କରିବା, ବ୍ୟଭିଚାର କାର୍ଯ୍ୟରେ ଅନେକ ପ୍ରକାର ଯେଉଁ ଅଧର୍ମ ଅପବିତ୍ର କାର୍ଯ୍ୟ ଗୁଡ଼ାକ ଅଛି, ଏହା ଶରୀରକୁ ଏବଂ ଆତ୍ମାକୁ ନଷ୍ଟ କରେ। ଜାଣିଛନ୍ତି, ଯଦି ଆମମାନେ ଏ ସମସ୍ତ ବିଷୟରେ ଆମମାନେ ଯଦି ପରିବର୍ତ୍ତନ ହେଉଛୁ, ତେବେ ଆମମାନେ ଏକ ନୂଆ ଅଟୁ। ମୁଁ ଆଶା କରୁଅଛି ଏ 2024 ଆପଣମାନଙ୍କର ଶରୀର, ଆପଣମାନଙ୍କର ଜୀବନ ନିମନ୍ତେ ନୂଆ ହେଉ, ଯାହାକି ଆପଣମାନଙ୍କର ଯେଉଁ ସ୍ୱଭାବ ଗୁଡ଼ାକ ଥିଲା, ପୁରୁଣା ସ୍ୱଭାବ ଥିଲା, ସେ ସମସ୍ତ ବିଷୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଲୋପ ପାଉ ଏବଂ ଆପଣମାନେ ପବିତ୍ର, ଉତ୍ତମ ଆପଣମାନେ ଜୀବନ ଯାପନ କରନ୍ତୁ, ଭଲ କାର୍ଯ୍ୟ କରନ୍ତୁ, ଭଲ ଲୋକ ହୁଅନ୍ତୁ। ଏ ବର୍ଷରେ ଆପଣମାନେ ଅନ୍ୟମାନଙ୍କୁ ପ୍ରେମ କରନ୍ତୁ, ମିଳନରେ ବାସ କରନ୍ତୁ, ଅନ୍ୟମାନଙ୍କର ଉପକାର କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଅନ୍ୟମାନଙ୍କ ଜିନିଷ ଲୋଭ କରନ୍ତୁ ନାହିଁ। ବ୍ୟଭିଚାର କାର୍ଯ୍ୟରୁ ଆପଣମାନେ ପୃଥକ ହେଇ ଆପଣମାନେ ଭଲ ଭାବରେ ଆପଣମାନଙ୍କର ଶରୀରକୁ ରଖନ୍ତୁ। ମୋର ପ୍ରିୟମାନେ, ଆପଣମାନେ ଅନନ୍ତ ଜୀବନ ପାଇବେ। ଆପଣମାନେ ପରିବର୍ତ୍ତନ ହୁଅନ୍ତୁ। ମୁଁ ଆଶା କରୁଅଛି ଆପଣମାନେ ନିଶ୍ଚୟ ସାଲ ନୁହଁ, ଆପଣମାନଙ୍କର ମନ, ଆପଣମାନଙ୍କର ହୃଦୟ ପରିବର୍ତ୍ତନ ନିଶ୍ଚୟ ହେବ। ଜାଣିଛନ୍ତି, ଏ ଦୁନିଆର ଲୋକମାନେ କୁହନ୍ତି ମନୁଷ୍ୟ ମରିଗଲା ପରେ ପୁନର୍ବାର ପୁନର୍ଜନ୍ମ ହୁଏ ବୋଲି କୁହନ୍ତି। ପୁନର୍ଜନ୍ମ ହୁଏ ନାହିଁ ମୋର ପ୍ରିୟମାନେ, କାରଣ ପବିତ୍ର ବାଇବଲ, ଯାହାକି ଏବ୍ରୀୟ ତାର 9 ଅଧ୍ୟାୟ 27-28 ପଦ ଏହା କହୁଅଛି। ମୁଁ ଆପଣମାନଙ୍କ ନିକଟରେ ଅଳ୍ପ ସମୟ ପଢ଼ିବା ପାଇଁ ମୁଁ ଚାହୁଁଛି। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାପରେ ବିଚାର ନିରୂପିତ ଅଛି। ଜାଣିଛନ୍ତି, ଲୋକମାନେ କୁହନ୍ତି ମନୁଷ୍ୟ ମରିଗଲା ପରେ ସେ ଗୋଟେ କୀଟ ପତଙ୍ଗ, କୁକୁର, ଘୁଷୁରୀ ଏମିତି ବିଭିନ୍ନ ପ୍ରକାର ହେଇକି ସେ ପୁନର୍ବାର ଜନ୍ମ ହେବ, ତାଙ୍କର କର୍ମ ଅନୁସାରେ ସେ ସେ ପ୍ରକାର ଜନ୍ମ ହେବ ବୋଲିକି ଲୋକ କୁହନ୍ତି। କିନ୍ତୁ ସେ ପ୍ରକାର ନୁହଁ ମୋର ପ୍ରିୟମାନେ। ମନୁଷ୍ୟର କେବଳ ଥରେ ମାତ୍ର ମୃତ୍ୟୁ, ମୃତ୍ୟୁ ପରେ କେବଳ ବିଚାର ହେବ। ଆମମାନେ ଯେ ଜଗତରେ କି ପ୍ରକାର ଭାବରେ ବଞ୍ଚିଛୁ, କ'ଣ କାର୍ଯ୍ୟ କରିଛୁ, ସେହି ଅନୁସାରେ ଆମମାନଙ୍କୁ ଫଳ ଦିଆଯିବ, ଆମମାନଙ୍କୁ ବିଚାର କରାଯିବ। ଆମମାନେ ଯଦି ବଞ୍ଚିଛୁ, ଯେତେ ଦିନ ଆମମାନେ ବଞ୍ଚିଛୁ ଆଉ ଯେତେ ବର୍ଷ ଆମମାନେ ବଞ୍ଚିଛୁ, ଆମମାନେ ସେତେ ବର୍ଷ କି ପ୍ରକାର କାର୍ଯ୍ୟ କରିଛୁ, ତାହା ଏକ ପୁସ୍ତକରେ ଲେଖାଯାଉଅଛି। ଆମମାନଙ୍କର କର୍ମକୁ ଲେଖାଯାଉଅଛି। ଆଉ ଦିନ ଆସିବ, ସେ ପୁସ୍ତକକୁ ଖୋଲାଯିବ ଆଉ ସେଠି ଆମମାନଙ୍କର ଯାହା ଯାହା ମାନେ କାର୍ଯ୍ୟ କରିଅଛୁ, ସେ କାର୍ଯ୍ୟର ଫଳ ଆମମାନେ ପାଇବା। ଯଦି ଆମମାନେ ଅଧର୍ମ କାର୍ଯ୍ୟ ଗୁଡ଼ାକ କରିଛୁ, ପାପ କାର୍ଯ୍ୟ ଗୁଡ଼ାକ କରିଛୁ, ତେବେ ଆମମାନଙ୍କ ନିମନ୍ତେ ଅନନ୍ତ ନର୍କ ରହିଅଛି। ଯଦି ଆମମାନେ ଭଲ କାର୍ଯ୍ୟ କରିଛୁ, ତେବେ ଆମମାନଙ୍କ ନିମନ୍ତେ ସ୍ୱର୍ଗରାଜ୍ୟ, ଯାହାକି କେବେ ବି ଶେଷ ହେବ ନାହିଁ, ଅନନ୍ତ ଅନନ୍ତ ଜୀବନ, ତାର ଅନ୍ତ ହେବ ନାହିଁ, ଏ ପ୍ରକାର ଜୀବନ ଆମମାନଙ୍କୁ ସ୍ୱର୍ଗରେ ମିଳିବ। ତେବେ ମୋର ପ୍ରିୟମାନେ, ଆପଣମାନେ ନିଶ୍ଚୟ ପରିବର୍ତ୍ତନ ହୁଅନ୍ତୁ, ଉତ୍ତମ ଜୀବନଯାପନ କରନ୍ତୁ, ପ୍ରଭୁଙ୍କ ସହଭାଗିତାରେ ରୁହନ୍ତୁ, ପ୍ରାର୍ଥନାରେ ରୁହନ୍ତୁ, ଉତ୍ତମ କାର୍ଯ୍ୟ କରନ୍ତୁ। ଏ ବର୍ଷ ଆପଣମାନଙ୍କ ନିମନ୍ତେ ଆଶୀର୍ବାଦର ବର୍ଷ ହେଉ। ଏ ବର୍ଷ ଆପଣମାନଙ୍କ ନିମନ୍ତେ ସୁଖର ବର୍ଷ ହେଉ। ଏ ବର୍ଷ ଆପଣମାନଙ୍କ ନିମନ୍ତେ ପରିବର୍ତ୍ତନର ବର୍ଷ ହେଉ ଏବଂ ଏ ବର୍ଷ ଆପଣମାନଙ୍କ ନିମନ୍ତେ ସ୍ୱର୍ଗରାଜ୍ୟ ଯିବାର ପଥକୁ ଦେଖାଉ। ମୋର ପ୍ରିୟମାନେ, ଆପଣମାନେ ନିଶ୍ଚୟ ବାଇବଲ ପଢ଼ିବେ। ବାଇବଲ ପଢ଼ିଲେ ଆପଣମାନେ ନିଶ୍ଚୟ ପ୍ରଭୁଙ୍କର ସମସ୍ତ ବିଷୟ ଆପଣମାନେ ବୁଝିପାରିବେ ଏବଂ ଆପଣମାନେ ନିଶ୍ଚୟ ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନେ କନେକ୍ଟ ହେଇକି ରୁହନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବିଷୟ, ପ୍ରଭୁଙ୍କର ରାଜ୍ୟ ବିଷୟ, ପ୍ରଭୁଙ୍କର ଧାର୍ମିକତା ବିଷୟ, ବାଇବଲର ବିଷୟ ଆପଣମାନେ ଜାଣିପାରିବେ। ମୋର ପ୍ରିୟମାନେ, ଆପଣମାନଙ୍କୁ ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ, ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଏ 2024 ସାଲରେ ଆଶୀର୍ବାଦ କରି ପ୍ରତ୍ୟେକଙ୍କ ସହିତ ସହବର୍ତ୍ତୀ ରୁହନ୍ତୁ। ଏହା ଓବି ଓଡ଼ିଆ ମିନିଷ୍ଟ୍ରିର ପ୍ରାର୍ଥନା। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।